ଜୟ ଜୟ ରଘୁପତି ଜୟ ଜୟ ରଘୁପତି ପତିତ ପାବନ ସୀତାରାମ।
ଲାଗୁଛି ଆଜି ଗୋଟେ ପବିତ୍ର ଦିନ, ଗାନ୍ଧୀ ଜୟନ୍ତୀ। ଆଜି ଆମେ ସମସ୍ତେ ଏକାଠି ହେଇଛୁ ଆଉ ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଆହ୍ୱାନ ଦେଇଛନ୍ତି ଶାନ୍ତି ଆଉ ସଦ୍ଭାବନା ବଜାୟ ରଖିବା ପାଇଁ। ପ୍ରତ୍ୟେକ ଲୋକଙ୍କ ସହିତ ଯୋଡ଼ି ହେଇକି, ଜନସମ୍ପର୍କ ପଦଯାତ୍ରାରେ ସମସ୍ତଙ୍କ ସହିତ ଯୋଡ଼ି ହେଇକି ରହିକି ସାର୍ଙ୍କର ଆହ୍ୱାନ ଯାହା ରହିଛି ତାହା ପହଞ୍ଚେଇବୁ। ତା ସହିତ ଲୋକଙ୍କୁ କେମିତି ଲୋକଙ୍କ ପାଇଁ କ'ଣ ଭଲ କାମ କରିପାରିବୁ ଚେଷ୍ଟା କରିବୁ।
ଆପଣ ଜାଣିଛନ୍ତି, ଆମର ଯିଏ ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 1 ଯେଉଁ ଆମର ପଦଯାତ୍ରା କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ହେଇଛି, ତାଙ୍କ ଆହ୍ୱାନ କ୍ରମେ ଆମେ ଆମର ଯେଉଁ ପବିତ୍ର ପୀଠ, ଯେଉଁଠି ଆମର ଜାତିର ପିତା ମହାତ୍ମା ଗାନ୍ଧୀ ଓହ୍ଲାଇଥିଲେ ରେଲୱେ ଷ୍ଟେସନ ବୈରୀ, ସେଇ ବୈରୀ ଷ୍ଟେସନ ଠାରୁ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଆମର ଆଜି ହଜାର ହଜାର ସଂଖ୍ୟାର ବିଜୁ ପ୍ରେମୀ, ମହିଳା, ଯୁବକ ଏବଂ ଛାତ୍ର, ବିଜୁ ଜନତା ଦଳ କର୍ମକର୍ତ୍ତାମାନେ ସବୁ ଯୋଗ ଦେଇଥିଲେ ପଦଯାତ୍ରା, ଆପଣ ଦେଖିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଦଳର ସଭାପତି, ତାଙ୍କର ଯେଉଁ ଆହ୍ୱାନ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପଦଯାତ୍ରାରୁ ଆମର ଦୁଇଟା ପର୍ଯ୍ୟାୟରେ, 6 ତାରିଖ ଯାଏଁ ଗୋଟେ ପର୍ଯ୍ୟାୟରେ ହେବ, ପୁଣି 21 ତାରିଖରୁ ନଭେମ୍ବର 1 ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଅଛି, ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଅଛି। ଆମେ ଦଳର ଯାହା ନିଷ୍ପତ୍ତି, ଦଳ ନିଷ୍ପତ୍ତି ମାନେ କାର୍ଯ୍ୟକ୍ରମ କରୁଛୁ। ଗୋଷ୍ଠୀ ବିବାଦ କ'ଣ ଆମେ ଜାଣିନାହୁଁ। ଆମେ ଦଳର କାର୍ଯ୍ୟକ୍ରମ ଆଜି ବିଭିନ୍ନ ସ୍ତରରେ, ମାନେ ଖାଲି ବିଜୁ ଜନତା ଦଳ ପାଳନ କରୁଛୁ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନ ପାଳନ କରୁଛି। କିଏ କେଉଁଠି କ'ଣ କାର୍ଯ୍ୟକ୍ରମ କରୁଛି ଜାଣିନି, କିନ୍ତୁ ଆମେ ଦଳର ବର୍ତ୍ତମାନ ନିର୍ବାଚନ 43 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆମ ସହିତ ଉପସ୍ଥିତ ଅଛନ୍ତି। କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଉପସ୍ଥିତ ଅଛନ୍ତି। ଆଜିର କାର୍ଯ୍ୟକ୍ରମ ମଧ୍ୟ ସଫଳ ହେଇଛି। ହଜାର ହଜାର ସଂଖ୍ୟାର ଲୋକ ଆଜି ସାମିଲ ହେଇଛନ୍ତି। ବିଧାୟକ ପ୍ରାର୍ଥିନୀ ସେ ଗୋଟେ ସୋସିଆଲ ସଂଗଠନରେ ଅଛନ୍ତି, ସେ କେତେବେଳେ ଆସି ଫୁଲ ଦେଇକି ଯାଇଛନ୍ତି, ଆମ କତିରେ ଗୋଟେ ଖବର ନାହିଁ।
ନରେନ୍ଦ୍ର ସାମଲ, ବଡଚଣା ବିଜୁ ଜନତା ଦଳ ସଭାପତି ତଥା ଜିଲ୍ଲା ପରିଷଦ। ଆଜି ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଦୀର୍ଘ 24 ବର୍ଷ ଧରି ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ। ଆଜି ମହାତ୍ମା ଗାନ୍ଧୀ ବରୀଠାରୁ ପଦଯାତ୍ରା ଆରମ୍ଭ ହେବ, ଚମ୍ପାପୁରରେ ତାର ଶେଷ ହେବ।
ସମସ୍ତ ବାଇକରେ ଆସିଥିବା ବନ୍ଧୁମାନଙ୍କୁ ନିବେଦନ କରୁଛି, ଦୟାକରି ଆମେ ଦୁଇ ଲାଇନରେ ସମସ୍ତେ ଇଆଡ଼କୁ ପଳେଇ ଆସିବା।
ସମସ୍ତ ବରିଷ୍ଠ ଯୋଉ ନାଗରିକ ସମସ୍ତେ
ବର୍ତ୍ତମାନ ଆମର ଶୋଭାଯାତ୍ରା ଚମ୍ପାପୁର ଅଭିମୁଖେ ବାହାରିବ।
ଆମେ
ତେଣୁ ଆପଣମାନେ ମୋଟରସାଇକେଲ ବୁଲେଇ ପ୍ରଚାର ଗାଡ଼ି ପଟକୁ ସମସ୍ତେ ବୁଲି ଆସିବା।
ଏଇଠି ଆମର କାର୍ଯ୍ୟକ୍ରମ କରୁଛୁ। ଆମେ ସମସ୍ତ ଧନ୍ୟବାଦ ଦେଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ କେମିତି ପହଞ୍ଚିବ ଏବଂ ସରକାରୀ ଦଳ ଏବେ ଯିଏ ଅଛନ୍ତି ତାଙ୍କ କାର୍ଯ୍ୟକ୍ରମ କେମିତି ହେଉଛି ତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବ। ଆମେ ନିଶ୍ଚିତ ଭାବରେ ତାକୁ ଜନସାଧାରଣ ବିଚାର କରିବେ ଏବଂ ନବୀନ।